ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର 15ଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ପରୀକ୍ଷା ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ଲୋକସଭାରେ ହୋଇଥିବା ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବକ୍ସି ଜଗବନ୍ଧୁ, ବି ଅପସନ୍ଟି ହେଉଛି ରବି ରାୟ, ସି ଅପସନ୍ଟି ହେଉଛି ବସନ୍ତ କୁମାର ପାଣିଗ୍ରାହୀ ଏବଂ ଡି ଅପସନ୍ଟି ହେଉଛି ହରିଶଙ୍କର ମିଶ୍ର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଲୋକସଭାରେ ହୋଇଥିବା ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାମ ହେଉଛି ରବି ରାୟ। ମନେ ରଖିଥିବେ, ଲୋକସଭାରେ ହୋଇଥିବା ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାମ ହେଉଛି ରବି ରାୟ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପ୍ରଥମ ଓଡ଼ିଆ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ନିରୋଦ ମହାପାତ୍ର, ବି ଅପସନ୍ଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ସି ଅପସନ୍ଟି ହେଉଛି ସୁବ୍ରତ ଦାସ ଏବଂ ଡି ଅପସନ୍ଟି ହେଉଛି ରମାକାନ୍ତ ରଥ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରଥମ ଓଡ଼ିଆ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପ୍ରଥମ ଓଡ଼ିଆ ବାରିଷ୍ଟରଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱନାଥ ମିଶ୍ର, ବି ଅପସନ୍ଟି ହେଉଛି ସାରଳା ଦାସ, ସି ଅପସନ୍ଟି ହେଉଛି ଫକୀରମୋହନ ସେନାପତି ଏବଂ ଡି ଅପସନ୍ଟି ହେଉଛି ପ୍ରଶାନ୍ତ ନନ୍ଦ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରଥମ ଓଡ଼ିଆ ବାରିଷ୍ଟରଙ୍କ ନାମ ହେଉଛି ବିଶ୍ୱନାଥ ମିଶ୍ର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପ୍ରଥମ ଓଡ଼ିଆ IFS ଅଫିସରଙ୍କ ନାମ କ'ଣ? ଏଠାରେ IFSର ପୁରା ନାମ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ଯାହାକୁ ଆମେ ଓଡ଼ିଆରେ ଭାରତର ବୈଦେଶିକ ସଚିବ ବୋଲି କହୁ। ତ ଏଠାରେ ଏ ଅପସନ୍ଟି ହେଉଛି ସୋନାଲ ମାନସିଂ, ବି ଅପସନ୍ଟି ହେଉଛି ଲଳିତ ମାନସିଂ, ସି ଅପସନ୍ଟି ହେଉଛି ଲାଲ ରାମନାରାୟଣ ରାୟ ଏବଂ ଡି ଅପସନ୍ଟି ହେଉଛି ସନତ ମିଶ୍ର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରଥମ ଓଡ଼ିଆ IFS ଅଫିସରଙ୍କ ନାମ ହେଉଛି ଲଳିତ ମାନସିଂ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ ଅମ୍ପାୟାରଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ନିରୋଦ ମହାପାତ୍ର, ବି ଅପସନ୍ଟି ହେଉଛି କେଳୁଚରଣ ମହାପାତ୍ର, ସି ଅପସନ୍ଟି ହେଉଛି ସୁବ୍ରତ ଦାସ ଏବଂ ଡି ଅପସନ୍ଟି ହେଉଛି ରମାକାନ୍ତ ରଥ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ ଅମ୍ପାୟାରଙ୍କ ନାମ ହେଉଛି ସୁବ୍ରତ ଦାସ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପ୍ରଥମ ଓଡ଼ିଆ ରାଜ୍ୟପାଳଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରବି ରାୟ, ବି ଅପସନ୍ଟି ହେଉଛି ମଧୁସୂଦନ ରାଓ, ସି ଅପସନ୍ଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବ ଏବଂ ଡି ଅପସନ୍ଟି ହେଉଛି ମଧୁସୂଦନ ଦାସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରଥମ ଓଡ଼ିଆ ରାଜ୍ୟପାଳଙ୍କ ନାମ ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପ୍ରଥମ ଓଡ଼ିଆ ସାର୍ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ପ୍ରାଣକୃଷ୍ଣ ପରିଜା, ବି ଅପସନ୍ଟି ହେଉଛି ସୁବ୍ରତ ଦାସ, ସି ଅପସନ୍ଟି ହେଉଛି ସାର୍ ବାସୁଦେବ ସୁଢଳ ଦେବ ଏବଂ ଡି ଅପସନ୍ଟି ହେଉଛି ମୋହନ ସୁନ୍ଦର ସୁବୁଦ୍ଧି। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରଥମ ଓଡ଼ିଆ ସାର୍ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ ହେଉଛି ସାର୍ ବାସୁଦେବ ସୁଢଳ ଦେବ। ସେ ବାମଣ୍ଡାର ରାଜା ଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ରମାଦେବୀ, ବି ଅପସନ୍ଟି ହେଉଛି ଗିରିବାଳା ମହାନ୍ତି, ସି ଅପସନ୍ଟି ହେଉଛି ଜୟନ୍ତୀ ପଟ୍ଟନାୟକ ଏବଂ ଡି ଅପସନ୍ଟି ହେଉଛି ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ ହୋଇଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଅର୍ଜୁନ ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ? ଏଠାରେ ଏ ଅପସନ୍ଟି ହେଉଛି କୁନ୍ତଳା କୁମାରୀ ସାବତ, ବି ଅପସନ୍ଟି ହେଉଛି ମିନତୀ ମହାପାତ୍ର, ସି ଅପସନ୍ଟି ହେଉଛି ରୂପା ମିଶ୍ର ଏବଂ ଡି ଅପସନ୍ଟି ହେଉଛି ଶୈଳବାଳା ଦାସ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅର୍ଜୁନ ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା ହେଉଛନ୍ତି ମିନତୀ ମହାପାତ୍ର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ପ୍ରାଣକୃଷ୍ଣ ପରିଜା, ବି ଅପସନ୍ଟି ହେଉଛି ବୀର ସୁରେନ୍ଦ୍ର ସାଏ, ସି ଅପସନ୍ଟି ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଜୟରାଜଗୁରୁ ଏବଂ ଡି ଅପସନ୍ଟି ହେଉଛି ମୋହନ ସୁନ୍ଦର ସୁବୁଦ୍ଧି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ହେଉଛି ବୀର ସୁରେନ୍ଦ୍ର ସାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ପ୍ରଜ୍ଞାନ ଓଝା, ବି ଅପସନ୍ଟି ହେଉଛି ଦେବାଶିଷ ମହାନ୍ତି, ସି ଅପସନ୍ଟି ହେଉଛି ସୁବ୍ରତ ଦାସ ଏବଂ ଡି ଅପସନ୍ଟି ହେଉଛି ହିମାଂଶୁ ପରିଜା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଦେବାଶିଷ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶୈଳବାଳା ମହିଳା ବିଶ୍ୱବିଦ୍ୟାଳୟ, ବି ଅପସନ୍ଟି ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ସି ଅପସନ୍ଟି ହେଉଛି ସନ୍ଧ୍ୟା ମହିଳା ବିଶ୍ୱବିଦ୍ୟାଳୟ ଏବଂ ଡି ଅପସନ୍ଟି ହେଉଛି ସୁଶ୍ରୀ ଦେବୀ ମହିଳା ବିଶ୍ୱବିଦ୍ୟାଳୟ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ ହେଉଛି ଶୈଳବାଳା ମହିଳା ବିଶ୍ୱବିଦ୍ୟାଳୟ, ଯାହାକି ଆମର କଟକଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ପାଇଲଟଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରମାଦେବୀ, ବି ଅପସନ୍ଟି ହେଉଛି ଜୟନ୍ତୀ ପଟ୍ଟନାୟକ, ସି ଅପସନ୍ଟି ହେଉଛି ସରୋଜିନୀ ପଟ୍ଟନାୟକ ଏବଂ ଡି ଅପସନ୍ଟି ହେଉଛି ଗିରିବାଳା ମହାନ୍ତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଓଡ଼ିଶାର ପ୍ରଥମ ମହିଳା ପାଇଲଟଙ୍କ ନାମ ହେଉଛି ଗିରିବାଳା ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରାଧାଶ୍ୟାମ ଦାସ, ବି ଅପସନ୍ଟି ହେଉଛି ଗୋପୀନାଥ ମହାନ୍ତି, ସି ଅପସନ୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ ଏବଂ ଡି ଅପସନ୍ଟି ହେଉଛି ଗୋପବନ୍ଧୁ ଦାସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ନାମ ହେଉଛି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରାଣୀହାଟ ବାଳିକା ଉଚ୍ଚ ବିଦ୍ୟାଳୟ, ବି ଅପସନ୍ଟି ହେଉଛି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ, ସି ଅପସନ୍ଟି ହେଉଛି ସମ୍ବଲପୁର ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଡି ଅପସନ୍ଟି ହେଉଛି କଟକ ବାଳିକା ଉଚ୍ଚ ବିଦ୍ୟାଳୟ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଓଡ଼ିଶାର ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟର ନାମ ହେଉଛି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ, ଯାହାକି ଆମର କଟକଠାରେ ଅବସ୍ଥିତ।